ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ସେହି ବହୁଚର୍ଚ୍ଚିତ ପ୍ରେମ ପ୍ରତାରଣା ଏବଂ ପରିଶେଷରେ ଆତ୍ମହତ୍ୟା, ଯାହାକି ସମଗ୍ର ରାଜ୍ୟରେ 15 ଦିନ ହେବ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବାପା ମାଆଙ୍କ ମନରେ ଦୁଃଖ ଭରି ଦେଇଛି ଏବଂ ପୁଅକୁ ହରାଇ ସୌମ୍ୟରଞ୍ଜନଙ୍କ ମା ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଏତଦ୍ ବ୍ୟତୀତ ସମଗ୍ର ରାଜ୍ୟରେ ତାଙ୍କ ସପକ୍ଷରେ ସୌମ୍ୟଙ୍କୁ ନ୍ୟାୟ ପାଇବା ପାଇଁ ନ୍ୟାୟ ଦାବିରେ ଅନେକ ସାମାଜିକ ସଂଗଠନ, ଅନେକ ବ୍ୟକ୍ତିବିଶେଷ ଏବଂ ଗତକାଲି ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ ପୋଲିସ କମିଶନରକୁ ଭେଟିଛନ୍ତି ଏବଂ ଏହି ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବି କରି ଏବଂ ସୋନାଲିକୁ ଗିରଫ କରାଯାଉ, ଏହି ଘଟଣାର ତଦନ୍ତ କରାଯାଉ। ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ଏହି ଘଟଣାରେ ସୋନାଲିକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କରାଯାଇନି, ପଚରାଉଚରା କରାଯାଇନି ଏବଂ ତାକୁ ଥାନାରେ ହାଜର କରାଯିବା ପାଇଁ ମଧ୍ୟ ଡକାଯାଇନି। କାହିଁକି ଡକାଯାଇନି ତାହା ସଠିକ୍ ଭାବେ ଜଣାପଡ଼ୁନଥିଲେ ମଧ୍ୟ ଅନୁମାନ କରାଯାଉଛି, ସୋନାଲି ଜଣେ ସାଧାରଣ କଣ୍ଠଶିଳ୍ପୀ। ଏହି କଣ୍ଠଶିଳ୍ପୀକୁ ଏତେ ସୁରକ୍ଷା କିଏ ଦେଉଛି? ତା ପଛରେ କିଏ ଅଛି? କେଉଁ ରାଜନେତା ଅଛି କି କେଉଁ ପୋଲିସ ଅଫିସର ଅଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଏବଂ ଏହି ଅନୁମାନ ମଧ୍ୟ ସତ୍ୟ, ନିଶ୍ଚିତ ଭାବରେ ସତ୍ୟ। ନଚେତ୍ ଗୋଟେ ସାଧାରଣ ଝିଅ ପିଲାଟେ, ଗୋଟେ ସିଙ୍ଗରଟେ, ତାକୁ ବର୍ତ୍ତମାନ ପୋଲିସ 306 ଦଫାରେ ଗିରଫ କରିପାରୁନି କି ତାକୁ ପଚରାଉଚରା କରାଯାଇପାରୁନି, ପକ୍ଷଭୁକ୍ତ କରାଯାଇପାରୁନି। ଏହା ବଡ଼ ଦୁଃଖଦ ବିଷୟ। ଏହା ପୋଲିସ ବ୍ୟବସ୍ଥା ପ୍ରତି, ବ୍ୟବସ୍ଥାର ପ୍ରତି ଆସ୍ଥା ତୁଟି ଯାଉଛି ପବ୍ଲିକ ଲୋକମାନଙ୍କର ଏବଂ ପୋଲିସ ପ୍ରଶାସନ ଉପରେ ଭରସା ତୁଟୁଛି। ଏପରିକି ଲୋକମାନେ ନ୍ୟାୟ ଉପରେ ମଧ୍ୟ ଭରସା ପାଉନାହାନ୍ତି। ତେଣୁ ଏଠି ଆମେ ନିବେଦନ କରୁଛୁ, ସେଇ ଦିନର ଘଟଣା ଯାହାକି ସୌମ୍ୟରଞ୍ଜନକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିଲା। ସୌମ୍ୟରଞ୍ଜନର ଯେଉଁ 36 ଥର ସୋନାଲିକୁ କଲ୍ କରିଥିଲେ, ସେ କଲ୍ ଉଠାଇ ନଥିଲେ। ଏପରିକି ମେସେଜ କରିଥିଲେ, ରାତି 2ଟାରୁ ପର୍ଯ୍ୟନ୍ତ କରିଥିଲେ, କଲ୍ କରିଥିଲେ, ତାର କୌଣସି ରିପ୍ଲାଏ ଦେଇନଥିଲେ। ଏବଂ ତାର ଯେଉଁ ଅଡ଼ିଓ କଲ୍ ସବୁ ଭାଇରାଲ ହେଉଛି, ଅଡ଼ିଓ କଲ୍ରୁ ଯାହା ସ୍ପଷ୍ଟ ପ୍ରମାଣିତ ହେଉଛି, ସୋନାଲି ସୌମ୍ୟରଞ୍ଜନଙ୍କୁ ମରିଯିବା ପାଇଁ ବାଧ୍ୟ କରୁଥିଲେ। ଯଦ୍ୱାରା କି ଜଣେ ଜଣକୁ ମରିଯିବା ପାଇଁ ବାଧ୍ୟ କରିବା ଅର୍ଥାତ୍ ପ୍ରୋତ୍ସାହିତ କରିବା ଅର୍ଥ ଇଣ୍ଡିଆନ୍ ପେନାଲ କୋଡ଼୍ ଆକ୍ଟ 306 ଧାରା କହୁଛି, ତାକୁ ଆରେଷ୍ଟ କରାଯିବା କଥା, ଗିରଫ କରାଯିବା କଥା। ତା ବିରୁଦ୍ଧରେ 306 ଦଫା ଅନୁଯାୟୀ ତାକୁ ଗିରଫ କରାଯିବା। ଏହି 306 ଦଫା ଗୋଟେ କଗ୍ନିଜେବଲ୍ ଅଫେନ୍ସ, ଯାହାକୁ ପୋଲିସ ଡାକିପାରି ତାକୁ ପଚାରି ଯାଇପାରିବ ଏବଂ ତାକୁ ଗିରଫ କରାଯାଇପାରିବ। ଏବଂ ଯଦି ତା ବିରୁଦ୍ଧରେ 306 ଦଫା ଲଗାଯାଇଛି ଏବଂ ଏହା ଏକ ନନ୍ ବେଲେବୁଲ୍ ଅଫେନ୍ସ, ଯାହାକି ଆଣ୍ଟିସିପେଟରୀ ବେଲ୍ ମଧ୍ୟ ତାକୁ ମିଳିବ ନାହିଁ, କେବଳ କଷ୍ଟଡି ବେଲ୍ ମିଳିପାରିବ। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନି କି ତାକୁ ଡକେଇ ପାରୁନି। ଏବଂ ଏହି ଦଫା ବଳରେ ତାକୁ ମଧ୍ୟ କମ୍ ସେ କମ୍ 10 ବର୍ଷ ସଶ୍ରମ କାରାଦଣ୍ଡ ମିଳିବା ଉଚିତ ଏବଂ ହେଇପାରିବ, ଯାହାକି ମାନ୍ୟବର ସେସନ୍ସ କୋର୍ଟଙ୍କର ବିଚାରାଧୀନ ଏବଂ ସେସନ୍ସ କୋର୍ଟ ମାନ୍ୟବର ଦେଇପାରିବେ। ଆ ଦ୍ୱାରା କ'ଣ ହେବ? ଯଦି ଏତେ ବଡ଼ ହତ୍ୟାକାଣ୍ଡ, ହତ୍ୟାକାଣ୍ଡ କହିଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକି ନା ସେ ତାକୁ ମରିଯିବାକୁ ବାଧ୍ୟ କରିଛି। ତେଣୁ ଏହା ଏକ ପ୍ରକାର ହତ୍ୟାକାଣ୍ଡ କହିଲେ ଭୁଲ ହେବ ନାହିଁ। ସେ ଆତ୍ମହତ୍ୟା କରିଛି ସତ୍ୟ, ଠିକ୍ ଅଛି, ଏହା ଏକ ଅନ୍ୟାଚୁରାଲ ଡେଥ୍, UD case, କିନ୍ତୁ ତାକୁ ମରିଯିବା ପାଇଁ ବାଧ୍ୟ କରି, ସେହି ମରିଯିବା ପାଇଁ ଯେଉଁ ବାଧ୍ୟ କରିଛି, ପ୍ରୋତ୍ସାହିତ କରିଛି ସୋନାଲି ନନ୍ଦ, ତେଣୁ ତାକୁ ସେଇ 306 ସେକ୍ସନ ଅନୁସାରେ ତାକୁ ଗିରଫ କରନ୍ତୁ।
ଗିରଫ କରାଯାଉ। କିନ୍ତୁ ପୋଲିସ କମିଶନର ଏବଂ ଇନଫୋସିଟି ଥାନାର ଯେଉଁ ଅଫିସର ଅଛନ୍ତି, ସେ ବର୍ତ୍ତମାନ ନୀରବ। ଏବଂ ଯଦି ସେ ସୋନାଲି ନନ୍ଦ ଏଥିରେ ତାର କୌଣସି ସମ୍ପୃକ୍ତି ଅଛି, ଯଦି ତାକୁ ପୋଲିସ ଗିରଫ କରିବା ପାଇଁ ସଫିସିଏଣ୍ଟ ପୋଲିସ ପାଖରେ ପ୍ରୁଫ୍ ନାହିଁ ବା ପୋଲିସ ଗିରଫ କରିବା ପାଇଁ ପଛଘୁଞ୍ଚା କରୁଛି, ସେ ଆସିକି ପୋଲିସ କମିଶନର ହୁଅନ୍ତୁ, ପୋଲିସ IIC ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, SP ହୁଅନ୍ତୁ, ଆସିକି ମିଡ଼ିଆରେ ତାଙ୍କର ବିବୃତ୍ତି ରଖନ୍ତୁ। ଆଉ ବିବୃତ୍ତି ଦେଉନାହାନ୍ତି, ଅର୍ଥାତ୍ ସୋନାଲି ନନ୍ଦଙ୍କ ପକ୍ଷରୁ ବା ରାଜନେତାଙ୍କ ପକ୍ଷରୁ ଚାପ ପଡ଼ୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଇଏ ଛୋଟିଆ ସିଙ୍ଗର ହୋଇଥିଲେ ମଧ୍ୟ ଇଏ ପୁରୁଣା ଖେଳାଳି, କୌଣସି ଛୋଟିଆ ଜିନିଷ ଇଏ ନୁହଁ। ଏ ସୋନାଲି ନନ୍ଦ ଯଦି ବଞ୍ଚିକି ରହିବ, ଆହୁରି ଅନେକ ପୁରୁଷଙ୍କ ଜୀବନ ନଷ୍ଟ କରିଦେବ ଏବଂ ମରିଯିବା ପାଇଁ ବାଧ୍ୟ କରିବ, ଯାହାଫଳରେ କି ମାଆମାନଙ୍କ କୋଳରୁ ବହୁତ ପୁଅ ଚାଲିଯିବେ। ଅବଶ୍ୟ ସୌମ୍ୟରଞ୍ଜନଙ୍କର ଏହା ଏକ ପ୍ରକାର ଭାବପ୍ରବଣତା, ଏହା ଏକ ପ୍ରକାର ମୂର୍ଖାମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମରିଯିବାଟା ଠିକ୍ ନଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମ ପକ୍ଷରୁ ଦାବି କରାଯାଉଛି। Thank you.